ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତାପସ ଶତପଥୀ ଆପଣଙ୍କୁ ଏହି ପବିତ୍ର ସୂର୍ଯ୍ୟପରାଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ବହୁତ ଶୁଣିଥିବେ ବା ଜାଣିଥିବେ ଏହି ସୂର୍ଯ୍ୟପରାଗ ବିଷୟରେ। ଏଥରର ସୂର୍ଯ୍ୟପରାଗ ସବୁଥର ସୂର୍ଯ୍ୟପରାଗ ଠାରୁ ଭିନ୍ନ। ଏହି ସୂର୍ଯ୍ୟପରାଗରେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭପ୍ରଦ ରହିଛି ଓ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଶୁଭପ୍ରଦ ରହିଛି ଏବଂ ଏହି ସୂର୍ଯ୍ୟପରାଗର ପ୍ରଭାବ ଓ ମହତ୍ଵ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଶାସ୍ତ୍ର ବା ଏଷ୍ଟ୍ରୋଲୋଜି ଅନୁସାରେ ଦେଖିବା ବା ଏଠାରେ ସୂର୍ଯ୍ୟପରାଗ ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ କିଛି ଗ୍ରହ ବା ଚନ୍ଦ୍ରଙ୍କ ଯୋଗୁଁ ପୃଥିବୀର କିଛି ଭାଗରେ ଏକ ଛାୟା ସୃଷ୍ଟି ହୋଇଥାଏ, ଯେଉଁ ଛାୟାକୁ ଆମେ ଗ୍ରହଣ ବା ପରାଗ ବୋଲି କହିଥାଉ। ଏ ବର୍ଷର ଯେଉଁ ତୃତୀୟତମ ସୂର୍ଯ୍ୟପରାଗ ହେବାକୁ ଯାଉଛି, ତାହା ଆସନ୍ତାକାଲି ଗୁରୁବାରକୁ ଲାଗିବ। ଏହା ଏ ବର୍ଷର ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯାହାକି ଭାରତର ସମୟାନୁସାରେ ଆଜି ରାତ୍ରି 8ଟା 19 ମିନିଟରୁ ଆସନ୍ତାକାଲି ଦିନ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଭାରତ ସହିତ ଆମେରିକା, ଉତ୍ତର ପଶ୍ଚିମ ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ୟୁରୋପ ତଥା ଏସିଆ ମହାଦେଶ ଏବଂ ପ୍ରଶାନ୍ତ ମହାସାଗରରେ ଦୃଶ୍ୟ ହେବ। ଏହି ସୂର୍ଯ୍ୟଗ୍ରହଣ ଧନୁ ରାଶି ମୂଳା ନକ୍ଷତ୍ରରେ ଲାଗିବ। ଅର୍ଥାତ୍ ଧନୁ ରାଶି ଏବଂ ମୂଳା ନକ୍ଷତ୍ର ସମ୍ବନ୍ଧିତ ବ୍ୟକ୍ତି ବିଶେଷଙ୍କ ପାଇଁ ଏହାର ପ୍ରଭାବ ଅଧିକ ପଡ଼ିବ। ଭାରତର ସୂର୍ଯ୍ୟପରାଗର ପ୍ରଭାବ ଆଜି ରାତ୍ରି 8ଟା 19 ମିନିଟରେ ଆରମ୍ଭ ହୋଇ ଆସନ୍ତାକାଲି ଦିନ 11ଟା 29 ପର୍ଯ୍ୟନ୍ତ ରହିବ ଏବଂ ଏହା ସହିତ ପାଞ୍ଚ ରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ସେମାନେ ଏହି ସୂର୍ଯ୍ୟପରାଗ ଦେଖିପାରିବେ ଏବଂ ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରବ, ରେବତୀ ନକ୍ଷତ୍ରଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ ଏବଂ କର୍କଟ, ତୁଳା, କୁମ୍ଭ, ମିଥୁନ ଏବଂ ଧନୁରାଶି ଜାତକର ବ୍ୟକ୍ତି ଶୁଭ ଫଳପ୍ରଦ ହେବାକୁ ଯାଉଛି। ଏହା ବ୍ୟତୀତ ଯେଉଁ ରାଶି ବ୍ୟକ୍ତି ରହିଲେ, ସେମାନେ ରାହୁଙ୍କର ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଲା ଓಂ ଭ୍ରାଂ ଭ୍ରିଂ ଭ୍ରୌ ସେ ରାଂ ରାହବେ ନମଃ। ଯଦି ଆପଣଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ ବା ପିତୃଦୋଷ ଥାଏ, ତେବେ ଏହି ସୂର୍ଯ୍ୟପରାଗ କିଛି ବି ଆପଣଙ୍କର କ୍ଷତି ପହଞ୍ଚାଇ ପାରିବ ନାହିଁ। ଏହି ମନ୍ତ୍ରକୁ 108 ଥର ଜପ କରିବା ପରେ କଞ୍ଚାର କିଛି ଗହମକୁ କାଳି ଗାଈକୁ ଖୁଆଇବାକୁ ଦିଅନ୍ତୁ, ଯାହାଦ୍ୱାରା ଗ୍ରହଣର ପ୍ରଭାବ ଆପଣଙ୍କ ଠାରୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଆପଣ ଗ୍ରହଣ ଲାଗିବା ସମୟରେ ଖାଲି ଆଖିରେ ଦେଖନ୍ତୁ ନାହିଁ, କୌଣସି ଲେନ୍ସ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖନ୍ତୁ। ତାହା ଦ୍ୱାରା ଆପଣଙ୍କ ଶରୀର କୌଣସି ବି ଗ୍ରହଣ ପ୍ରଭାବ ପଡ଼ିବ ନାହିଁ। ଯେଉଁ ନାରୀମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ଉପଚାର ନିମିତ୍ତ ସେମାନେ ଗୋଟେ ନାଲି ସୂତା ନିଜର ମସ୍ତକରୁ ପାଦ ପର୍ଯ୍ୟନ୍ତ ମାପି ନେବେ। ଆପଣଙ୍କର ଯେତିକି ଉଚ୍ଚତା ଥିବ, ସେଇ ଉଚ୍ଚତା ହିସାବରେ ସେଇ ସୂତାକୁ ମାପି ସାରିଲା ପରେ ଆପଣ ସେହି ସୂତାକୁ ଆପଣଙ୍କ ଘରର କୌଣସି ଏକ ସ୍ଥାନରେ ଟାଙ୍ଗି ଦେବେ ଏବଂ ଗ୍ରହଣ ସରିଲା ପରେ ସେହି ସୂତାଟିକୁ ନେଇ ବାହାରେ ଫିଙ୍ଗିଦେବେ କିମ୍ବା ପାଣିରେ ଭସାଇ ଦେବେ। ସେମିତି କଲେ ସେଇ ସୂତାରେ ଗ୍ରହଣର ସବୁ ପ୍ରଭାବ ସେଇ ସୂତାକୁ ଆସିଥାଏ ଏବଂ ଆପଣଙ୍କ ପାଖକୁ ଆସିପାରେ ନାହିଁ। ଗ୍ରହଣ ଲାଗିବା ପୂର୍ବରୁ ଆପଣ ଗୋଟେ ନଡ଼ିଆ ଆଣି ପାଖରେ ରଖନ୍ତୁ। ଯଦି ଆପଣଙ୍କ ପାଖରେ ନଡ଼ିଆଟି ରହିବ, କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିପାରିବ ନାହିଁ ଏବଂ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ସେଥିପାଇଁ ନଡ଼ିଆ ଗୋଟେ ପାଖରେ ରଖିବାକୁ ଭୁଲିବେନି। ଗ୍ରହଣ ଲାଗିବା ସମୟରେ ଆପଣ ପୂଜାର୍ଚ୍ଚନା କରିପାରିବେନି, କିନ୍ତୁ ସେହି ସମୟରେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ରାମାୟଣ ପଢନ୍ତୁ, ଜପ କରନ୍ତୁ, ଧ୍ୟାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରଟି ଜପ କରିପାରିବେ। ଯଦି ଏସବୁ କରିପାରିବେ ନାହିଁ, ତେବେ ଆପଣଙ୍କ ଫୋନରେ ବଜାଇ ମଧ୍ୟ ଶୁଣିପାରିବେ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ପୁରା 3 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଭିନ୍ନ ଭିନ୍ନ ସ୍ଥାନରେ ଏହି ସୂର୍ଯ୍ୟପରାଗ ଅଲଗା ଅଲଗା ଥାଏ, କାହିଁକି ନା ସବୁ ସ୍ଥାନରେ ସୂର୍ଯ୍ୟୋଦୟ ଗୋଟେ ସମୟରେ ହୋଇନଥାଏ।
କେଉଁ ଜାଗାରେ 1 ମିନିଟ ଆଗୁଆ ହୋଇଥାଏ ତ କେଉଁ ଜାଗାରେ 1 ମିନିଟ ପଛୁଆ ହୋଇଥାଏ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ହିଁ ଲାଗିବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଲାଗିଥାଏ, ସେତେବେଳେ ପାକତ୍ୟାଗ ଆରମ୍ଭ ହୋଇଥାଏ। ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ମନାଯାଏ। ଏହି ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର, ଜ୍ଞାନ, ପ୍ରଗତି ଏବଂ ସନ୍ତାନର କାରକ ଗ୍ରହ ଗୁରୁ ବୃହସ୍ପତି ଗୋଟିଏ ରେଖାରେ ଅବସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗର ସର୍ବମୋକ୍ଷ ଆସନ୍ତାକାଲି ଦିନ 11ଟା 29ରେ। ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ କରି ଅନ୍ନ ଭୋଜନାଦି କରାଯିବ। ସୂର୍ଯ୍ୟପରାଗ ପୌଷ ଅମାବାସ୍ୟା ଯୋଗୁଁ ଶ୍ରୀକ୍ଷେତ୍ର ମହୋଦଧିରେ ବିନ୍ଦୁ ସାଗର ପ୍ରଭୃତି ପବିତ୍ର ତୀର୍ଥସ୍ଥାନ, ବୈତରଣୀ ପ୍ରଭୃତିରେ ସ୍ନାନ ଏବଂ ଶ୍ରେଷ୍ଠ ତୀର୍ଥକ୍ଷେତ୍ର ପୁଷ୍କର ତୀର୍ଥ ଠାରେ ସୂର୍ଯ୍ୟପରାଗ ସ୍ନାନଦାନ, ପିଣ୍ଡଦାନରେ ଅକ୍ଷୟ ପୁଣ୍ୟଫଳ ଲାଭ। ଦର୍ଶକ ବନ୍ଧୁ, ଏ ବର୍ଷର ଶେଷ ସୂର୍ଯ୍ୟପରାଗ ନିଆଁ ଆଙ୍ଗୁଠି ପରି ଦେଖାଯିବ। ଏହି ସୂର୍ଯ୍ୟପରାଗରେ କେବଳ ସୂର୍ଯ୍ୟଙ୍କ ମଧ୍ୟଭାଗ ହିଁ ଛାୟା କ୍ଷେତ୍ରରେ ଆସିଥିବା ବେଳେ ସୂର୍ଯ୍ୟଙ୍କ ବାହାର କ୍ଷେତ୍ର ପ୍ରକାଶିତ ରହିଥାଏ। ଏ ବର୍ଷର ତୃତୀୟ ସୂର୍ଯ୍ୟପରାଗ ବଳୟାକାର ଗ୍ରହଣ ହେବ। ବଳୟାକାର ଗ୍ରହଣରେ ସୂର୍ଯ୍ୟଙ୍କ ଠାରେ ପୁରାପୁରି ଗ୍ରହଣ ଲାଗିନଥାଏ। ଏ ବର୍ଷର ଶେଷ ସୂର୍ଯ୍ୟପରାଗର ସୁନ୍ଦର ଓ ମନୋହର କଙ୍କଣାକୃତି ଦୃଶ୍ୟ ହେବ। ଭାରତର କର୍ଣ୍ଣାଟକ, କେରଳ ତଥା ତାମିଲନାଡୁ କେତେକ ସ୍ଥାନରେ ଦୃଶ୍ୟ ହେବ। ତାମିଲନାଡୁର କୋଏମ୍ବାଟୁର, ମନାପରାଇର ମୁଦୁମଲ୍ଲା, କେରଳର ହସଦୁର୍ଗ ପଥେରୀ ତଥା କର୍ଣ୍ଣାଟକର ତଲକାଭେରୀ, ପୁତୁର, ମଦିକେରୀ ସ୍ଥାନମାନଙ୍କରେ କଙ୍କଣାକୃତି ଦୃଶ୍ୟ ହେବ। ଭାରତ ସହିତ ଇଣ୍ଡୋନେସିଆ, ଫିଲିପାଇନ୍ସ, ଓମାନ ତଥା ସାଉଦି ଆରବର ଏବଂ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାର ଜାଫନା, ତ୍ରିଙ୍କାମାଲି ଆଦି ସ୍ଥାନମାନଙ୍କରେ ଦୃଶ୍ୟ ହେବ। ସୂର୍ଯ୍ୟପରାଗର ପ୍ରଭାବରେ ରାଶିଚକ୍ରର ତିନୋଟି ରାଶି କର୍କଟ, ଧନୁ ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। କିନ୍ତୁ ସୂର୍ଯ୍ୟପରାଗର ପ୍ରଭାବ ଏହି ଚାରି ଗୋଟି ରାଶି ଉପରେ ସର୍ବାଧିକ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ସୂର୍ଯ୍ୟପରାଗର ପ୍ରଭାବ ମେଷ ରାଶି ଉପରେ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପରିବାର ମଧ୍ୟରେ କଳହ ଲାଗି ରହିବ। ଏଥିପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ। ସୂର୍ଯ୍ୟପରାଗର ପ୍ରଭାବ ମିଥୁନ ରାଶି ଉପରେ ଅଧିକ ପଡ଼ିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆର୍ଥିକ ଅନାଟନରେ ଲାଗି ରହିବେ। ସହିତ କିଛି ବି ସମସ୍ୟା ଆସିବା ପୂର୍ବରୁ ସୂଚନା ମିଳିବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନିଷ୍ପତ୍ତି ଭୁଲ ରହିବ, ତେଣୁ ତରବରିଆ କୌଣସି ନିଷ୍ପତ୍ତି ନେବେ ନାହିଁ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ। ସୂର୍ଯ୍ୟପରାଗର ପ୍ରଭାବ ଏହି ରାଶି ଉପରେ ପଡ଼ିବ। ଏଥିସହିତ ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜ ଜିଭକୁ ଲଗାମ ଦେବା ଉଚିତ, କାରଣ ଶୁଭ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ। ସୂର୍ଯ୍ୟପରାଗର ପ୍ରଭାବ ଏହି ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ ନାହିଁ। ଏହି ସମୟରେ ବାହାର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ଅବସ୍ଥା ଏତେ ଭଲ ରହିବ ନାହିଁ। କୌଣସି ଶୁଭ କାର୍ଯ୍ୟ କଲେ ସେହି କାର୍ଯ୍ୟରେ ବିଫଳ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ସେହି ସମୟ ଅତିକ୍ରମ କଲା ପରେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ବହୁ ଜୀବାଣୁ, ବ୍ୟାକ୍ଟେରିଆ ଅଧିକ ମାତ୍ରାରେ ସୃଷ୍ଟି ହୋଇଥାନ୍ତି, ଯେଉଁମାନେ ଆମ ଦେହକୁ ଦୂଷିତ କରିଥାନ୍ତି ଓ ଦେହ ଖରାପ ମଧ୍ୟ କରିଥାନ୍ତି। ସେଥିଲାଗି ଆପଣ ଗ୍ରହଣ ଲାଗିବା ପୂର୍ବରୁ ତୁଳସୀ ପତ୍ର ଛିଡେଇ ତାକୁ ଆପଣ ପାଣିରେ ପକେଇ କିମ୍ବା ଖାଦ୍ୟରେ ପକେଇ ରଖିପାରିବେ। ସେମିତି କଲେ ଆପଣଙ୍କ ଖାଦ୍ୟ ଓ ପାଣି ଦୂଷିତ ହେବ ନାହିଁ ଏବଂ ଆପଣ ସେହି ପାଣିକୁ ଗ୍ରହଣ ସମୟରେ ପିଇ ମଧ୍ୟ ପାରିବେ। ଆଉ ଯଦି ଆପଣଙ୍କ ପାଟିରେ ରଖିବେ ତୁଳସୀ ପତ୍ର, ସେଠା ମଧ୍ୟ ବହୁତ ଭଲ। ସେମିତି ହେଲେ ଆପଣଙ୍କ ଅସୁବିଧା ମଧ୍ୟ ହେବନି କିମ୍ବା କୌଣସି ଇନଫେକ୍ସନ ମଧ୍ୟ ହେବନି। କାହିଁକି ନା ତୁଳସୀ ଗଛରେ ବହୁତ କିଛି ଔଷଧୀୟ ଗୁଣ ଅଛି, ସେ ସବୁ ଆପଣ ଜାଣିଛନ୍ତି ଏବଂ ତୁଳସୀ ପତ୍ର ବହୁତ ପବିତ୍ର ମଧ୍ୟ। ଗ୍ରହଣ ସମୟରେ ଆପଣ ସମସ୍ତଙ୍କ ସହିତ ଭଲରେ କଥା ହୁଅନ୍ତୁ।
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ କରନ୍ତୁ। ସେମାନେ ଯାହା ସବୁ କହୁଛନ୍ତି, ସେ ସବୁ କଥା ଆପଣ ମାନନ୍ତୁ। କେତୁଗ୍ରସ୍ତ କଙ୍କଣାକୃତି ଆଂଶିକ ସୂର୍ଯ୍ୟପରାଗ ପୌଷ ଅମାବାସ୍ୟା ଆସନ୍ତାକାଲି ଭାରତ ସମେତ ଓଡ଼ିଶାରେ ଦୃଶ୍ୟ ଓ ପାଳନୀୟ। ସୂର୍ଯ୍ୟପରାଗର ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତ୍ରି 8ଟା 19 ମିନିଟ ପୂର୍ବରୁ ପାକକର୍ମ, ଅନ୍ନ ଭୋଜନ ଆଦି ସାରିବାକୁ ହେବ। ଆଜି ରାତ୍ରି 8ଟା 19 ମିନିଟ ପରଠାରୁ ସାରା ରାତ୍ରି ଓ ଆସନ୍ତାକାଲି ସୂର୍ଯ୍ୟୋଦୟ ଠାରୁ ଦିବା 11 ଘଟିକା 29 ମିନିଟ ମଧ୍ୟେ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷେଧ ହେବ। ଏ ସମୟ ମଧ୍ୟରେ ବୃଦ୍ଧ, ବାଳକ ଓ ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହଣ ସ୍ପର୍ଶ ହେଉଛି, ସେହି ସମୟରେ ଆମେ ମନ୍ତ୍ର ଜପି ପାରିବୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇ ମନ୍ତ୍ରଟି: ସ୍ୱସ୍ଥାନ ଗମ୍ୟତା କେତୋ ତ୍ୟଜିତା ସୂର୍ଯ୍ୟ ସଙ୍ଗମ କର୍ମ ଚଣ୍ଡାଳ ଜନସ୍ତ ମମ ପାପ କ୍ଷୟಂ କୁରୁ। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟପରାଗ ଲାଗି ସାରିଲା ପରେ ବା ସୂର୍ଯ୍ୟପରାଗ ମଧ୍ୟରେ ଆପଣ ଅର୍ଘ୍ୟ ଦେଇପାରିବେ। ହେ ସୂର୍ଯ୍ୟ ସହସ୍ରାଂଶୁ ସୌଙ୍କେୟ ରିପେ ପ୍ରଭୁ ଅର୍ଘ୍ୟମ ଦବାମି ଦେବେଶ କେତୁଗ୍ରହ ବିମୋଚନା। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହଣ ସରିଲା ପରେ, ଯେତେବେଳେ ଗ୍ରହଣ ଛାଡୁଛି, ସେହି ସମୟରେ ଆପଣ ସ୍ନାନ କରୁଛନ୍ତି। ସେ ସ୍ନାନ ସମୟରେ ମନ୍ତ୍ରଟି ହେଲା: ଯଥା ପଦ ବିମୁକ୍ତ ଅସି କେତ ଗର୍ଭାତ ନିର୍ଗତ ତଥା ତୁମ ଛାୟାକାନ୍ତ ଆପଦ ମା ବିମୋଚୟ। ଦର୍ଶକ ବନ୍ଧୁ, ଏହି ତିନୋଟି ମନ୍ତ୍ର ଆପଣ ଜପ କରନ୍ତୁ। ପଢି ଆପଣ ଗ୍ରହଣ ସମୟରେ ଏସବୁ କର୍ମ କଲେ ଆପଣଙ୍କର ଅକ୍ଷୟ ପୂର୍ଣ୍ଣ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଗ୍ରହଣ ସମୟରେ କଣ କରିବେ ଓ ଗ୍ରହଣ ସମୟରେ କଣ ଉପଚାର କରିବେ। ଆଜି ପାଇଁ ରହୁଛି, ନମସ୍କାର।